ଏଇ ନାଚ ଟିକେ ଦେଖ, କେତେ ବଢ଼ିଆ ନାଚୁଛୁ। ଏଇଟା ଗୋଟେ ଅଲଗା ପ୍ରକାର। ତାର ସେଇ ଗ୍ରୁପ୍ରୁ ଆସନ୍। ଗୋଟେ ଗ୍ରୁପଟା ଭଲ ନାଚୁଥିଲେ, ଘୁରି ଘୁରି ନାଚୁଥିଲେ, ମଜା ବି ଲାଗୁଥିଲା। ସେଇ ଷ୍ଟେପ୍ଟା ଟିକେ ଦେଖିଦେବେ, ମସ୍ତ ଲାଗିବ। ଏବେ ନାଚିବା ସହିତ ସହିତ ଏଠି ଭଜନ ମଧ୍ୟ କରାହେଇଛି। ତ ଯିଏ ବି ଖାଇବେ ତ ଏଠି ପଳେଇ ଆସିପାରିବେ। ଭଲେଣ୍ଟିୟର ଗୁଡ଼ାକ ସବୁ ଏକାଠି ହେଇଗଲେ, ତାପରେ ଭଲେଣ୍ଟିୟର ଗୁଡ଼ାକ ସବୁ ବାଣ୍ଟାବୁଣ୍ଟି କରିସାରିକି ପୁଣି ଆଉଥରେ ନାଚିବେ। ଆଉ ତ ଏବେ ସବୁ ଏକାଠି ହେଇଯାଇଛନ୍ତି ଭଲେଣ୍ଟିୟର ଗୁଡ଼ାକ। ଏକାଠି ହେଇସାରିକି ଯୋଉଠି ବି ଯାହା କିଛି ରଖାଯିବ ସବୁ ରଖିବେ, ତାର ବାଣ୍ଟାବୁଣ୍ଟି କରିବେ। ଆଉ ତ ନାଚିବା ସହିତ ଖାଇବା ମଧ୍ୟ କରାହେଇଛି। ଖାଇବା ବୋହିକି ନେଉଛନ୍ତି, ପୁରା ରେଡ଼ି ହେଇଛି। ସବୁ ଭଲେଣ୍ଟିୟର ତାଙ୍କର କାମରେ ଲାଗିଯାଇଛନ୍। ଏବେ ନିଜ ନିଜର କାମରେ ଲାଗିଯାଇଛନ୍। ସେ ଚୌତି ବାଣ୍ଟୁଛି, ତୁ କ'ଣ ବାଣ୍ଟୁଛୁ? ଲୁଣ ବାଣ୍ଟୁଛି ସିଏ। ଇଏ ହେଉଛି ଆମର ଅଜୟ ବାବୁ। ତାରେ ଇଏ ହେଉଛି ଶାନ୍ତିନାନୀ, ସିଏ ହେଉଛି ଭାତ ଦେଉଛନ୍ତି। ଆଉ ଏଠି ତ ଇଏ ହେଉଛି ଆମର କୁନା, ତ ସିଏ ତା ଡାଲି ଦେଉଛନ୍ତି। ଆଉ ଏଠି ତ ଆମର କକା ଛିଡ଼ା ହେଇଛନ୍ତି, ଲାଷ୍ଟରେ ଖଟା ଦେଉଛନ୍ତି। ଆଉ କ'ଣ ପାଇଁ ନା ସେମାନେ ଖଟା ହେଉଛି ଭଲ ଭାବରେ ହେଉଛି ଦେଇ ଜାଣନ୍ତି ନା, ସେଇଥିପାଇଁ ତାଙ୍କୁ ଦିଆଯାଉଛି। ଆଉ ତ ସେଇପଟୁ ଲାଇନ୍ ହେଇକିରି ଆସିବେ, ଖାଇସାରିଲେ ସେମାନେ ପୁଣି ଆସେ ନାଚତେ ଯିବେ। ଆଉ ଯଦି ଏକାଥରେ ପଳେଇ ଆସିବେ ନା, ତାହେଲେ ଆମର ହେଉଛି ଆଖଡ଼ାଟା ପୁରା ବନ୍ଦ ହେଇଯିବ। ସେଇଥିପାଇଁ ଏମିତି ଟାଇପ୍ର ଦିଆଯାଉଛି। ତ ଆରାମରେ ଆସୁଛନ୍ତି ଖାଇବା ପାଇଁ। ଆଜି ଭୋଜି ବି ଆୟୋଜନ କରାହେଇଛି। ତ ନାଚତେ ଆସିବେ, ନାଚି ନାଚି ଯେତେବେଳେ ଥକା ଲାଗିବ, ଭୋକ ଲାଗିବ, ସେତେବେଳେ ପେଟ ଖୋଲା ରଖିବେ ନାହିଁ, ରହିବ ନାହିଁ। ଆମର ପିଲା ବି ଜଣ ଜଣକା ପଳେଇ ଆସିଲେଣି ଖାଇବା ପାଇଁ।
ଆମର ପିଲା
ଆଉ ଆଜି କେତେ ନାଚିଲୁ? କେତେ ବହୁତ ନାଚି ନାଚି, ସେଇଥିପାଇଁ ମୋତେ ଭୋକ ଲାଗିଥିବ। ଆଉ କିଛି ନାହିଁ, ପେଟ ପୁରା ଟିକେ ଖାଇଦା। ଏଇ ଦେଖିଲୁ, ଦୁଇ ହାତରେ ଧରିବ ନା, ଆଉ ସିଏ ଗୋଟେ ହାତରେ ପୁରା ପିଲାର ନଷ୍ଟ ହେଇଥିଲାଣି ଖଟାଟା। ଏ ଦେଖିପାରୁଥିବେ, ପୁରା ଫାଙ୍କା, ଖାଲି ପଡ଼ିଆଟା ପଡ଼ିଛି। ଏବେ ଯାଇକିରି ଶେଷ ହେଲା। ମୁଁ ରହୁଛି, ଗୁଡ଼୍ ନାଇଟ୍। ପୁଣି ଆଉ ଥରେ କାଲି ଦେଖାଯିବ।